ଜୟ ଜଗନ୍ନାଥ। ପୁଣି ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ସୋ ଆଜିର ବ୍ଲଗ୍ ନା ଟିକେ ଡିଫରେଣ୍ଟ ହେବାକୁ ଯାଉଛି। ଆଜିର ବ୍ଲଗ୍ରେ ମୁଁ କିଛି ମିନିମାଲ୍ ସ୍କିନ୍ କେୟାର ପ୍ରଡ଼କ୍ଟ ଆପଣମାନଙ୍କ ସହିତ ସେୟାର କରିବି, ଯେଉଁଟାକି ମୁଁ ରେଗୁଲାର ବେସିସ୍ରେ ୟୁଜ୍ କରୁଛି। ମୁଁ ମୋ ସ୍କିନ୍କୁ, ମୋ ହେୟାର କେୟାର, ମୋ ବଡ଼ିକୁ ବହୁତ ହି ଜ୍ୟାଦା ହେଲ୍ଦି ୱେରେ ମ୍ୟାନେଜ୍ କରିପାରୁଛି। Because ଦେଖୁଥିବେ, ଆଜିକାଲିର ଲାଇଫଷ୍ଟାଇଲ୍ ଏମିତି ହେଇଗଲାଣି, ହେୟାର ଫଲ୍ ବହୁତ ଜ୍ୟାଦା ଏକ୍ସେସ୍ ହେବା, ହେୟାର ଗ୍ରୋଥ୍ ନ ହେବା, ମଝିରେ ଚୁଟି ବହୁତ ଛିଡ଼ିବା, ମଝିରୁ ହିଁ ଚୁଟି ଛିଡ଼ିଯିବା, ଯେଉଁଟାକି ସ୍ପ୍ଲିଟ୍ ଏଣ୍ଡ କହନ୍ତି, ବା ଦୋମୁହାଁ ହେୟାର ହେଇଯିବା, ଏମିତି ବହୁତ ସାରା ପ୍ରୋବ୍ଲେମ୍ ଫେସ୍ କରୁଛନ୍ତି ଆଜିକାଲିର ପିଲାମାନେ ବା ଲୋକ, ପୁଅ ଝିଅ ଯାହା ବି ଆପଣ କହିପାରିବେ, ସମସ୍ତେ ଫେସ୍ କରୁଛନ୍ତି। ତା ସହିତ ବି ବହୁତ ସାରା dark spot, pimples, uneven skin tone या फिर ଟ୍ୟାନ୍ ବଗେରା ସବୁକିଛି ଫେସ୍ କରୁଛୁ ଆମେ। ତ ସେଥିପାଇଁ skin care, hair care, body care ବହୁତ ହି ଜ୍ୟାଦା ନେସେସରି ହେଇଯାଇଛି। ଆଣ୍ଡ ସେଇଟା ବି ସ୍ପେସିଆଲି ଯଦି ଆଫୋର୍ଡେବଲ୍ ପ୍ରାଇସ୍ରେ ଆମେ ଘରେ ବସିକି କରିପାରିବା, ତ କାହିଁକି ଆମେ ହଜାର ହଜାର ଟଙ୍କା ୱେଷ୍ଟ କରିବା? ମୁଁ ତ ବହୁତ ହି ଜ୍ୟାଦା କଞ୍ଜୁସ୍ ନୁହେଁ ଆକ୍ଚୁଆଲି, ବଟ୍ ମନି ସେଭିଂ ଉପରେ ବିଲିଭ୍ କରେ। ମୋତେ ଲାଗେ କେଉଁଠୁ ବି ଯଦି ମୁଁ ମନି ସେଭିଙ୍ଗସ୍ କରିପାରୁଛି ନା, ତାହେଲେ ମୁଁ ନିହାତି କରିବା ଉଚିତ। Because ଦେଖନ୍ତୁ, ଆପଣ ଯଦି ପାର୍ଲର ଯିବେ ଫେସିଆଲ୍ ବଗେରା କରିବାକୁ ବା ଆପଣଙ୍କ ସ୍କିନ୍ କେୟାର କରିବାକୁ, ସେଥିରେ ଆପଣଙ୍କର ଗୋଟେ ଥରରେ ହିଁ ହଜାର ହଜାର ଟଙ୍କା ଖର୍ଚ୍ଚ ହେଇଯିବ। ଆପଣ ଯଦି ଫେସିଆଲ୍ ବି କରୁଛନ୍ତି, ଅତି କମ୍ଟା 700, ଅତି ଅଧିକ ତ ଆପଣ 3000, 4000, even above ବି କରିପାରିବେ। ତ ମୁଁ ଭାବିଲି କି ନାଇଁ, କିଛିଟା ମିନିମାଲ୍ ସ୍କିନ୍ କେୟାର ପ୍ରଡ଼କ୍ଟ ମୁଁ ମୋ ପାଇଁ ଚୁଜ୍ କରିବି ମୋ ସ୍କିନ୍ ଟାଇପ୍ ଅନୁସାରେ, ଆଣ୍ଡ ଦେନ୍ ସେଇ ଅନୁସାରେ ମୁଁ ସେ ପ୍ରଡ଼କ୍ଟରେ ଇନଭେଷ୍ଟ କଲି ଆଣ୍ଡ ମୋ ଘରେ ପ୍ରଡ଼କ୍ଟ ଆସିକି ପହଞ୍ଚିଲା। ମୋତେ ଯେବେ ବି ଫେସିଆଲ୍ ବଗେରା କରିବାର ଅଛି, ସ୍କ୍ରବ୍ ବଗେରା କରିବାର ଅଛି, या फिर ମୋ ଆଇବ୍ରୋ ବଗେରା ସେପ୍ କରିବାର ଅଛି, ଫେସିଆଲ୍ ହେୟାର ବଗେରା ସେପ୍ କରିବାର ଅଛି, ଯାହା ବି କିଛି ମୁଁ ଘରେ ଆରାମସେ କରିପାରୁଛି। ସେଇଟା ବି ହଜାର ହଜାର ଟଙ୍କା ମାନେ ଖର୍ଚ୍ଚ ନ କରିକି। ମାନେ ବାସ୍ ଆପଣ କହିପାରିବେ, ମୋର ମନ୍ଥଲି ସ୍କିନ୍ କେୟାର ରୁଟିନ୍ରେ ହାଇଏଷ୍ଟ 200 ଟଙ୍କା ପାଖାପାଖି ଖର୍ଚ୍ଚ ହେଉଛି। ୟେସ୍, ଏତିକି ହିଁ, ଏତିକି ମିନିମାଲ୍ ଖର୍ଚ୍ଚ ହେଉଥିବ। ତ ମୁଁ ଦେଖୁଛି ମୁଁ ଆପଣଙ୍କ ସହିତ କେଉଁ କେଉଁ ପ୍ରଡ଼କ୍ଟ ମୁଁ ସେୟାର କରୁଛି। ଫାଷ୍ଟ ଅଫ୍ ଅଲ୍ ତ ମୁଁ ଆପଣଙ୍କୁ ଦେଖେଇବି ମୋର ହିମାଲୟାର facial kit. Just one second. ଦେଖନ୍ତୁ, ପ୍ୟାକ୍ ଅଫ୍ ଥ୍ରୀରେ ମୁଁ ମଗେଇଥିଲି ହିମାଲୟାର ଫେସିଆଲ୍ କିଟ୍, ଯେଉଁଥିରେ କି ଆପଣଙ୍କୁ ମିଳିଯିବ, ୱାନ୍ ସେକେଣ୍ଡ, ଯେଉଁଥିରେ କି ଗୋଟେ ଫେସ୍ ୱାଶ୍, ଗୋଟେ ସ୍କ୍ରବ୍ ଆଣ୍ଡ ଗୋଟେ ଆପଣଙ୍କର ଫେସ୍ ପ୍ୟାକ୍। ଓକେ, ହିମାଲୟାର face wash, face scrub and face pack। ମୁଁ ଏଇଟା ରାତିରେ ଭିଡ଼ିଓ ସୁଟ୍ କରୁଛି, ସୋ that May ବି ଲାଇଟନିଂର ଥୋଡ଼ା ଇସ୍ୟୁ ହେଇପାରେ, ବଟ୍ I Hope ଆପଣ ମ୍ୟାନେଜ୍ କରିନେବେ। ଆଣ୍ଡ ଏଇଟା ମାତ୍ର ମୋତେ ପଡ଼ିଥିଲା ₹131 ୟା ₹140 ପାଖାପାଖି, କାହିଁକିନା ଅଫର୍ରେ ମୁଁ ଅର୍ଡ଼ର କରିଥିଲି ଆଣ୍ଡ ଏବେ ବି ଅଫର୍ ଅଛି। ଆଣ୍ଡ ଯେତେବେଳେ ମୁଁ ଦେଖିଲା, ଏଇଟା ସବୁଆଙ୍କ 50 ml ଲେଖାଏଁ ଅଛି, ଯେମିତିକି ଆପଣ ଦେଖିପାରୁଛନ୍ତି। I don't know camera catch କରୁଛି କି ନାହିଁ, ମୁଁ ବ୍ୟାକ୍ କ୍ୟାମେରା କରିକି ଦେଖେଇଦେବି। ସବୁଆଙ୍କ 50 ml ଲେଖାଏଁ ଅଛି। ସବୁ ଯଦି ମୁଁ ଇଣ୍ଡିଭିଜୁଆଲ୍ ପ୍ରାଇସ୍ କଥା କହିବି ନା, ଗୋଟେ ପ୍ରଡ଼କ୍ଟ, ଏଇ ଫେସ୍ ୱାଶ୍ଟା ଖାଲି ₹90। ଆଉ ଏଇଟା କ'ଣ, ଫେସ୍ ସ୍କ୍ରବ୍ଟା ଆପଣଙ୍କର ₹95 ଆଣ୍ଡ ଆପଣଙ୍କର ଫେସ୍ ପ୍ୟାକ୍ଟା ହେଉଛି ₹85। ଓକେ, ତ ତିନିଟାଙ୍କ କାଉଣ୍ଟ ଯଦି ଆମେ କରିବା, ପାଖାପାଖି 250ରୁ ଏବଭ୍ ପଡ଼ିଯିବ। ବଟ୍ ଏଇଟା ମୋତେ ଶହେ କେତେ ଟଙ୍କାରେ ରିସିଭ୍ ହେଇଛି। ଏବେ ବି ଅଫର୍ ଚାଲିଛି, ଏବେ ଆପଣଙ୍କୁ ₹200 ପାଖାପାଖି ପଡ଼ିଯିବ। ତାମାନେ ଆପଣ ଯଦି ତିନିଟାଙ୍କ ମାନେ ଏକା ସାଙ୍ଗରେ କିଣୁଛନ୍ତି ନା, ତାହେଲେ ଆପଣଙ୍କର ବହୁତ ଟଙ୍କା ସେଭ୍ ହେଇଯିବ। ତା ସହିତ ଏଇ ଯେଉଁ ପ୍ରଡ଼କ୍ଟ ଯେତିକି ବି ଏହାର କ୍ୱାଣ୍ଟିଟି ଅଛି ନା, ଆରାମସେ 3ରୁ 4 ମାସ କି 5 ମାସ ପାଖାପାଖି ଆପଣ ୟୁଜ୍ କରିପାରିବେ। Because ମୋତେ ଲାଗୁଛି 10 ଥର ଭଳିଆ ତ ଆମେ କେବଳ ଫେସ୍ ପ୍ୟାକ୍ ଆଉ ଫେସ୍ ସ୍କ୍ରବ୍କୁ ୟୁଜ୍ କରିପାରିବା, ମେ ବି 10ରୁ ଅଧିକ। ଆଣ୍ଡ ଯଦି ଫେସ୍ ୱାଶ୍ ଆପଣ ରେଗୁଲାର ୟୁଜ୍ କରୁଛନ୍ତି, ଦେନ୍ ଆପଣଙ୍କର ମେ ବି ମନ୍ଥଲି ଗୋଟେ ଫେସ୍ ୱାଶ୍ ଯିବ। ଓକେ, ଆଣ୍ଡ ଯେହେତୁ ହିମାଲୟା ବ୍ରାଣ୍ଡ ତ ବହୁତ ଗୋଟେ ଟ୍ରଷ୍ଟେଡ଼ ବ୍ରାଣ୍ଡ। ତା ସହିତ ଯେଉଁମାନଙ୍କର ଆକ୍ନି ବଗେରା ହେଉଛି, ଯେଉଁମାନଙ୍କର ପିମ୍ପଲ୍ସ ବଗେରା ହେଉଛି, ଆରାମସେ ଆକୁ ୟୁଜ୍ କରିପାରିବେ। ବହୁତ ହି ଭଲ ପ୍ରଡ଼କ୍ଟ।
ଆପଣଙ୍କ ସ୍କିନ୍ରେ ବି ବହୁତ ଭଲସେ ସୁଟ୍ କରିବ। ମୋ ସ୍କିନ୍ରେ ତ ବହୁତ ହି ଭଲସେ ସୁଟ୍ କରେ। ଆ ଭିତରେ ଯେହେତୁ ନିମ୍ର ଗୁଡନେସ୍ ଅଛି, ତ ଆରାମସେ ସ୍କିନ୍କୁ ହେଲ୍ଦି ରଖିବା ସହିତ ଗୋଟେ ଗ୍ଲୋଇଂ ଆଣ୍ଡ ବ୍ରାଇଟନିଂ ସ୍କିନ୍ ବି ଦେବ। ତା ସହିତ ଆପଣଙ୍କର ଯାହା ବି ପିମ୍ପଲ୍ସ ବଗେରା, ସେଇଟା ବି ଧୀରେ ଧୀରେ ୟାକୁ ଲଗେଇଲେ ମାନେ ରିଡ୍ୟୁସ୍ ହେବ। ତା ସହିତ ହିମାଲୟାର ଅଲଗା ବି ବହୁତ ସାରା ଭେରାଇଟି ଆସିଛି, ଲାଇକ୍ ଆପଣଙ୍କର ଯେଉଁ ଡାର୍କ ସ୍ପଟ୍ ପାଇଁ, ପିଗମେଣ୍ଟେସନ୍ ପାଇଁ, ତା ପାଇଁ ବି ଅଲଗା ଫେସ୍ ପ୍ୟାକ୍, ଫେସ୍ ସିରମ୍ ବଗେରା ଅଛି, ଯେଉଁଟାକି ମୁଁ ସ୍କ୍ରିନ୍ରେ ମେନସନ୍ କରେଇଦେବି ୟା ଫିର୍ ଡେସ୍କ୍ରିପସନ୍ରେ ଲିଙ୍କ୍ ବି ଦେଇଦେବି, ଆପଣ ଚେକ୍ ଆଉଟ୍ କରିନେବେ। ଯଦି ଆପଣଙ୍କର ବହୁତ ହି ଜ୍ୟାଦା ଟ୍ୟାନ୍ ବଗେରା ହେଉଛି ୟା ଡାର୍କ ସ୍ପଟ୍ ହେଇଯାଇଛି, ପିଗମେଣ୍ଟେସନ୍ ହେଇଯାଇଛି, ମାନେ ସ୍କିନ୍ ସାରା କଳା କଳା ଦାଗ ବଗେରା ହେଇଯାଇଛି, ତାହେଲେ ଆପଣ ସେଇଟାକୁ ବି ୟୁଜ୍ କରିପାରିବେ, ବହୁତ ଭଲ। ତା ସହିତ ମୁଁ କିଛି ଆଫୋର୍ଡେବଲ୍ ରେଞ୍ଜରେ ଭଲ ବ୍ରାଣ୍ଡର ମାନେ ଫେସ୍ ୱାଶ୍ କିମ୍ବା ଆପଣଙ୍କର ଫେସିଆଲ୍ କିଟ୍ ଗୋଟେ ଆପଣମାନଙ୍କ ସହିତ ସେୟାର କରିବି, ଯେଉଁଟାକି 300ରୁ 400 ଟଙ୍କା ଭିତରେ ରହିବ, ବଟ୍ ଆପଣ ମ୍ୟାକ୍ସିମମ୍ ଟାଇମ୍ ତାକୁ ୟୁଜ୍ କରିପାରିବେ। ତ ସେମିତି ବି କିଛି ପ୍ରଡ଼କ୍ଟ ଆପଣମାନଙ୍କ ସହିତ ଶୋ କରେଇବି। ଓକେ, ଏ ତିନିଟା ପ୍ରଡ଼କ୍ଟ ଶହେ କେତେ ଟଙ୍କା, ବଟ୍ I don't think କି କିଛି ଖରାପ କରିଛି କିଣିକି, କାରଣ ଥରେ ମୁଁ ଯଦି ଫେସିଆଲ୍ କରିବାକୁ ଯିବି ନା, 700ରୁ 800 ଟଙ୍କା ଖର୍ଚ୍ଚ କରିବି। ତ କାହିଁକି ନା ମୁଁ 100-150 ଟଙ୍କା ଭିତରେ ଏଇ ପ୍ରଡ଼କ୍ଟକୁ କିଣିକି 3 ଟୁ 4 ମନ୍ଥ କାହିଁକି ନା ୟୁଜ୍ ନ କରିବି? ତ ଏଥିରେ ମୋର କେତେ ଟଙ୍କା ସେଭ୍ ହେଲା, ଆପଣ ନିଜେ ଭାବନ୍ତୁ। ଓକେ, ଆଣ୍ଡ ନେକ୍ସଟ ହେଉଛି ମୋ ଫେସିଆଲ୍ ହେୟାର୍ ଆଉ ମୋର ଯାହା ବି କିଛି ଦେଖିପାରୁଥିବେ, ଆମର ଯେଉଁ ଆଇବ୍ରୋ ଯେଉଁ ସେପ୍କୁ, ଆଇବ୍ରୋକୁ ସେଭ୍ କରିବା ପାଇଁ ମୁଁ କାର୍ମାସିର ରେଜର୍ ୟୁଜ୍ କରେ, ଯେଉଁଟାକି ବହୁତ ବହୁତ ସାରା ଲୋକ ଡରନ୍ତି କି ଆକ୍ଚୁଆଲି ରେଜର୍ ଫେସ୍ରେ ୟୁଜ୍ କରିବା ଗୁଡ୍ ୟା ଠିକ୍ ନୁହେଁ। ତ ମୁଁ କହିବି, 3 ଇୟର୍ ହେବ ମୁଁ ରେଜର୍ ୟୁଜ୍ କରିକି ଆସୁଛି ଆଣ୍ଡ ମୋତେ ସେମିତି କିଛି ବି ଡିଫରେନ୍ସ ଜଣାଯାଏନି କି ରେଜର୍ ୟୁଜ୍ କଲେ ବହୁତ ଏକ୍ସେସ୍ ହେୟାର୍ ଗ୍ରୋଥ୍ ହେବ ଫେସ୍ରେ ୟା ଫିର୍ ଆପଣଙ୍କ ଆଇବ୍ରୋରେ, ସେମିତି କିଛି ବି ନାହିଁ। ମୁଁ ବାସ୍ କ'ଣ କରେ ନା, ଫେସ୍ରେ ଯେଉଁ ଜଷ୍ଟ ନର୍ମାଲ୍ ୱାଶ୍ କରିକି ଫେସ୍ ୱାଶ୍ କରେ, ଆଉ ସେ ଯେଉଁ ଫେସ୍ ୱାଶ୍ ଫେଣ ଥିବ ନା, ସେ ଫେଣ ସାହାଯ୍ୟରେ ମୁଁ ମୋ ଫେସ୍କୁ ଆରାମସେ ଏଇଥିରେ ମାନେ ସେଭ୍ କରିନିଏ। ଓକେ, ଏଇଟା ମୁଁ କାର୍ମାସିର ଫେସିଆଲ୍ ରେଜର୍ କିଣିଥିଲି ପ୍ୟାକ୍ ଅଫ୍ ଥ୍ରୀରେ, 100 ସମଥିଙ୍ଗ ରୁପିଜ୍ର ପଡ଼ିଥିଲା। ଆଣ୍ଡ ଗୋଟେ ରେଜର୍କୁ ଆପଣ at least 6 to 7 time yeah 8 time use କରିପାରିବେ। ଆଣ୍ଡ ମୁଁ ନା ମନ୍ଥରେ ଥରେ ହିଁ ମାନେ ରେଜର୍ ୟୁଜ୍ କରେ, ୟା ଫିର୍ ଆପଣ କହିବା you highest ମନ୍ଥରେ ଦୁଇଥର ମୁଁ ରେଜର୍ ୟୁଜ୍ କରେ। ଯେତେବେଳେ ଜରୁରତ ପଡ଼େ ୟୁଜ୍ କରେ, ଅଦରୱାଇଜ୍ ନାହିଁ। ବଟ୍ ଆଟଲିଷ୍ଟ ମନ୍ଥରେ ଥରେ ତ ମୁଁ ରେଜର୍ ୟୁଜ୍ କରେ। ଆଣ୍ଡ ଏଇ ଗୋଟେ ପ୍ରଡ଼କ୍ଟ, ଏଇ ତିନିଟା ଯେଉଁ ପ୍ୟାକ୍ ଅଫ୍ ଥ୍ରୀରେ ଆପଣଙ୍କୁ ତିନିଟା ରେଜର୍ ମିଳିବ, ଯଦି ଏଇ ତିନିଟାଙ୍କ ପ୍ରଡ଼କ୍ଟ ଆପଣ ମାନେ ସରି, ଗୋଟେ ରେଜର୍ ଆପଣ ବାଇ କରୁଛନ୍ତି ପ୍ୟାକ୍ ଅଫ୍ ଥ୍ରୀରେ ଶହେ କେତେ ଟଙ୍କା ଦେଇକି, ତ ଆପଣ ଭାବନ୍ତୁ, ଆପଣ ଥରେ ଆଇବ୍ରୋ ସେଭ୍ କଲେ 50 ଟଙ୍କା ଦେଇକି ପାର୍ଲରରେ ଆଇବ୍ରୋ ସେଭ୍ କରୁଛନ୍ତି, ତ ଆପଣ ଯଦି ଗୋଟିଏ ରେଜରରେ 7ରୁ 8 ଥର ସେଭ୍ କରିପାରିବେ, ତ ଆପଣଙ୍କର କେତେ ଟଙ୍କା ବଞ୍ଚିଲାଣି। ଓକେ, ଏହାର ଲିଙ୍କ୍ ବି ମୁଁ ଡେସ୍କ୍ରିପସନ୍ରେ ଦେଇଦେବି। ଆଉ ଏଇଟା ସବୁଠୁ ବେଷ୍ଟ ରେଜର୍, because ଏହାର ନା ଜିଗଜାକ୍ ପ୍ୟାଟର୍ନ ଅଛି। ଏହାର ବ୍ଲେଡ଼ଟା ଆକ୍ଚୁଆଲି ଜିଗଜାକ୍ ପ୍ୟାଟର୍ନ। ମୁଁ ବ୍ୟାକ୍ କ୍ୟାମେରା କରିକି ଭଲସେ ସବୁ ପ୍ରଡ଼କ୍ଟକୁ ଆପଣଙ୍କୁ ଦେଖେଇବି। ଆଣ୍ଡ ବହୁତ ଗୁଡ୍ କ୍ୱାଲିଟିର ରିସିଭ୍ ହେଇଛି, କଟ୍ର କୌଣସି ଚାନ୍ସ ନାହିଁ। ଆପଣ ବାସ୍ ଧୀରେ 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 କରିବେ। ବଟ୍ ଯେଉଁମାନେ ବିଲକୁଲ କେବେ ବି ରେଜର୍ ୟୁଜ୍ କରିନାହାନ୍ତି, ୟୁଟ୍ୟୁବ୍ର ହେଲ୍ପ ନେଇକି କେମିତି ରେଜର୍ ଥ୍ରୋରେ ସେମାନେ ଫେସିଆଲ୍ ହେୟାରକୁ ରିମୁଭ୍ କରୁଛନ୍ତି, ତାର ଟ୍ୟୁଟୋରିଆଲ୍ ନେଇକି ଆପଣ ଧୀରେ ଧୀରେ ଟ୍ରାଏ କରିବେ। ଆଣ୍ଡ ବିଲିଭ୍ ମି, ୱାନ୍ସ ଆପଣ ରେଜର୍ ୟୁଜ୍ କରିବା ଶିଖିଗଲେ ନା, ଆପଣଙ୍କର ବହୁତ ପଇସା ସେଭ୍ ହେବାକୁ ଯାଉଛି। ଲାଇକ୍ ଆପଣ ଦେଖନ୍ତୁ, ମୁଁ ମୋ ଆଇବ୍ରୋ ନିଜେ ସେଭ୍ କରୁଛି, ମୁଁ ମୋ ଫେସିଆଲ୍ ହେୟାର୍ ନିଜେ ସେଭ୍ କରୁଛି। ଆଣ୍ଡ ଏଇଟାର ଗୋଟେ ବେନିଫିଟ୍ ବି ଏଇଆ, ଆପଣ ଯେତେବେଳେ ଆପଣଙ୍କ ଫେସ୍ରେ ଯାହା ହେୟାର୍ ଅଛି, ଆଇବ୍ରୋକୁ ଭଲସେ ସେଭ୍ କରିଦେବେ ନା, ଆପଣଙ୍କ ଫେସ୍ ମାନେ ଯେଉଁ ଡଲନେସ୍ ଥିବ, ଯେଉଁ ଟ୍ୟାନ୍ ବଗେରା ଥିବ, ସେଟା ତ ରିମୁଭ୍ ହେବ। ତା ସହିତ ଯେହେତୁ ଫେସିଆଲ୍ ହେୟାର୍ ସବୁ ରିମୁଭ୍ ହେଇଯିବ ନା, ଆପଣଙ୍କ ଫେସ୍ରେ ଗୋଟେ ଗ୍ଲୋ ଦେଖାହେବ, ଆପଣଙ୍କ ଫେସ୍ଟା ଟିକେ ଗୋରା ଗୋରା, ଇଭେନ୍ ଟୋନ୍ ଦେଖାହେବ। ଓକେ, ମୁଁ ତ ରିସେଣ୍ଟଲି ଫେସିଆଲ୍ ହେୟାର୍ ସେଭ୍ କରିଥିଲି, ସୋ that ଯଦି ବି ଆପଣମାନଙ୍କ ସହିତ କେବେ ନେକ୍ସଟ ଟାଇମ୍ ଫେସିଆଲ୍ ହେୟାର୍ ମୁଁ ସେଭ୍ କରେ, ତ ତାର ଭିଡ଼ିଓ ବନେଇକି ଆପଣଙ୍କୁ ଦେଇଦେବି। ଦେନ୍ ତାପରେ ମୁଁ ରେଗୁଲାର ବେସିସ୍ରେ କ'ଣ ୟୁଜ୍ କରେ ଗାଧେଇକି ଆସିସାରିଲା ପରେ? ଫେସ୍ ୱାଶ୍ ତ ମୁଁ ଏଇଟା ହିଁ ୟୁଜ୍ କରେ। ଓକେ, ହିମାଲୟାର ଫେସ୍ ୱାଶ୍ ୟା ଫିର୍ ମାମା ଆର୍ଥର ଭିଟାମିନ୍ ସି ଫେସ୍ ୱାଶ୍ ମୁଁ ୟୁଜ୍ କରେ। ଦୁଇଟା ମୋ ପାଖରେ ଅଛି। ମୁଁ ଏଇ ଦୁଇଟା ଭିତରୁ ଯେଉଁଟା ହେଲେ ଯେତେବେଳେ ବି ହାତରେ ପଡ଼େ, ମୁଁ ସେଇଟା ୟୁଜ୍ କରେ। ଗାଧେଇକି ଆସିସାରିଲା ପରେ ଦୁଇଟା ପ୍ରଡ଼କ୍ଟ ମୁଁ ଡେଫିନେଟଲି ୟୁଜ୍ କରେ ହିଁ କରେ। ଫାର୍ଷ୍ଟ ଅଫ୍ ଅଲ୍ ତ ରୋଜ୍ ୱାଟର୍।
ଡାବରର ଗୁଲାବରୀ ରୋଜ୍ ୱାଟର୍ ମୁଁ ୟୁଜ୍ କରେ। ଏଇଟା ବି ମୁଁ ଫ୍ଲିପକାର୍ଟରୁ ପ୍ୟାକ୍ ଅଫ୍ ଥ୍ରୀରେ ଅର୍ଡ଼ର କରିଥିଲି। ମୋତେ 200 ସମଥିଙ୍ଗ ରୁପିଜ୍ ପଡ଼ିଥିଲା, ଯେଉଁଟାକି ଗୋଟେ ବହୁତ ଭଲ ପ୍ରାଇସ୍ରେ ମୋତେ ମିଳିଯାଇଥିଲା। ଯେତେବେଳେ ଅଫର୍ ଚାଲିଥାଏ ନା, ସେଇ ସମୟରେ ମୁଁ ଅର୍ଡ଼ର କରିଦିଏ, ତ ମୋତେ ବହୁତ ଆଫୋର୍ଡେବଲ୍ ପ୍ରାଇସ୍ରେ ମିଳିଯାଏ। Because ଆପଣ ଯଦି ମାର୍କେଟରୁ କିଣିବେ, ଯେତିକି ଟଙ୍କା ପ୍ରାଇସ୍ ଲେଖା ହେଇଥିବ ସେମାନେ ସେତିକି ନେବେ। ବଟ୍ ଯଦି ଆପଣ ଫ୍ଲିପକାର୍ଟ କି ମିଶୋ ବଗେରାରୁ କିଣିଦେବେ ନା, ତାହେଲେ ଆପଣଙ୍କର ବହୁତ ପଇସା ଆପଣ ସେଭ୍ କରିପାରିବେ। ଓକେ, ମୁଁ ଫେସ୍ ହିମାଲୟା କଥା ବି କହିବି। ଯଦି ଆପଣ ମାର୍କେଟରୁ ଗୋଟେ ଗୋଟେ କିଣିବେ, ଯେତିକି ଲେଖା ହେଇଛି ସେତିକି ଆପଣ ପେ କରିକି କିଣିବେ। ବଟ୍ ଅନଲାଇନ୍ କିଣିଲେ ଆପଣଙ୍କୁ ବହୁତ ଜ୍ୟାଦା ଫାଇଦା ଅଛି। ମୁଁ ସବୁତକ ପ୍ରଡ଼କ୍ଟର ଲିଙ୍କଟା ଡେସ୍କ୍ରିପସନ୍ରେ ଦେଇଦେବି। ତାକୁ ଛାଡ଼ିକି ଏଇ ମାଇସ୍କ୍ୟୁଟୋ ବ୍ରାଣ୍ଡର ମୁଁ ଆଲୋଭେରା ଜେଲ୍ ୟୁଜ୍ କରେ, ଯେଉଁଟାକି ପିଓର ଆଲୋଭେରା ଜେଲ୍, ପୁରା white white aloe vera gel। And ଏଇଟାକୁ ବି ମୁଁ ରାତିରେ ୟୁଜ୍ କରେ। ଆକ୍ଚୁଆଲି ରାତିରେ ବି ଫେସ୍ ୱାଶ୍ କରିକି ମୁଁ ଗୋଲାପ ଜଳ, ଯଦି ଜରୁରତ ପଡ଼େ ମୁଁ ଏଇ ଯେଉଁ as a moisturizer aloe vera gel use କରେ। ୟାକୁ ଛାଡ଼ିକି ମୁଁ କିଛି ବି ପ୍ରଡ଼କ୍ଟ ୟୁଜ୍ କରେନି, because ଘରେ ରୁହେ, କାମଧନ୍ଦା ବି ରହୁଛି, ତ ସ୍ୱେଟିଂ ବଗେରା ହେବ, କାହିଁ ବେକାର ମଇଶ୍ଚରାଇଜର୍ ଭଲ ମନ୍ଦ ଏସବୁ ଲଗେଇବା ଅପେକ୍ଷା ଓନ୍ଲି ଆଲୋଭେରା ଜେଲ୍ ସବୁ ପ୍ରକାରର ମାନେ କାମ ଦେବ। ଫାର୍ଷ୍ଟ ଅଫ୍ ଅଲ୍ ତ ଟ୍ୟାନ୍ ରିମୁଭ୍ କରିବ, ସନସ୍କ୍ରିନ୍ ଭଳିଆ କାମ ଦେବ। ସେକେଣ୍ଡ ଅଫ୍ ଅଲ୍ ଆପଣଙ୍କ ସ୍କିନ୍ରେ ମଇଶ୍ଚରାଇଜର୍ ଭଳିଆ ବି କାମ ଦେବ। ଆଣ୍ଡ ଆଲୋଭେରା ଜେଲ୍ ଆପଣଙ୍କର ଯଦି ପିମ୍ପଲ୍ସ ବଗେରା ବି ହେଇଥାଏ, ତାକୁ ବି ମାନେ ଭଲ କରିବାରେ ହେଲ୍ପ କରେ। ଓକେ, ଆଣ୍ଡ ଦେନ୍ ଯଦି ମୋତେ ଜରୁରତ ପଡ଼େ, ମାସରେ ଥରେ ୟା ଦୁଇଥର ମୁଁ ଚାରକୋଲର ପିଲ୍ ଅଫ୍ ମାସ୍କ ୟୁଜ୍ କରେ। ଆକ୍ଚୁଆଲି ଓନ୍ଲି ମୋ ନୋଜ୍ ଏରିଆ। ନୋଜ୍ ଏରିଆରେ କ'ଣ ହୁଏ ନା, ବ୍ଲାକ୍ ହେଡ଼୍ସ, ହ୍ୱାଇଟ୍ ହେଡ଼୍ସ ଜମା ହେଇକି ରହିଯାଏ। ଏଇଟା ଆକ୍ଚୁଆଲି ମୁଁ ମୋ ହଜବେଣ୍ଡଙ୍କ ପାଇଁ ମଗେଇଥିଲି। ଆଣ୍ଡ ଗ୍ଲାମ୍ ବେଦା ଗୋଟେ ବହୁତ ହି ଭଲ କମ୍ପାନୀ। ଆଣ୍ଡ ୟାର ପ୍ରାଇସ୍ ଜମା ଶହେ ଯେଉଁ 26 ଟଙ୍କା ନା 24 ଟଙ୍କା ଏମିତି ରହୁଛି। ତ ଗୋଟେ ବହୁତ ଭଲ କମ୍ପାନୀ। ଆଣ୍ଡ ଏଇଟାରେ ଏତେ କ୍ୱାଣ୍ଟିଟି ଅଛି ନା, 100 ଗ୍ରାମ ଅଛି, ତ ଆପଣଙ୍କର ଏଇଟା ୱାନ୍ ଇୟର୍ ଆରାମସେ ପଳେଇବ। ଯଦି ଆପଣ ମାନେ ଆପଣଙ୍କର ମାନେ ମାସରେ ଥରେ ଆଟଲିଷ୍ଟ କି ଦୁଇଥର ୟୁଜ୍ କରୁଛନ୍ତି, ତ ୱାନ୍ ଇୟର୍ ପାଖାପାଖି ଆପଣଙ୍କର ପଳେଇବ। ଆଣ୍ଡ ଏଇଟାକୁ ନା ମୁଁ ଓନ୍ଲି ମୋ ନୋଜ୍ ଏରିଆରେ ୟୁଜ୍ କରେ, because nose ଏରିଆରେ ବହୁତ ଜ୍ୟାଦା ହ୍ୱାଇଟ୍ ହେଡ଼୍ସ, ବ୍ଲାକ୍ ହେଡ଼୍ସ ହେଇଯାଇଥାଏ। ତ ଓନ୍ଲି ଏତିକି। ଓକେ, ତ ଏତିକି ସାରା ପ୍ରଡ଼କ୍ଟ ଆରାଉଣ୍ଡ ମୋତେ କଷ୍ଟ ପଡ଼ିଥିବ 500 ଭିତରେ। ବଟ୍ 500 ମୁଁ ଏଥିପାଇଁ କହୁଛି କି 500 ରୁପିଜ୍ର ଯଦି ଆପଣ ପ୍ରଡ଼କ୍ଟ ପରଚେଜ୍ କରୁଛନ୍ତି, ତାହେଲେ ଆପଣଙ୍କର ଏତିକି ସାରା ପ୍ରଡ଼କ୍ଟ ସରିବାକୁ ହେଲେ 3 ଟୁ 4 ମନ୍ଥ କି ଏବଭ୍ ତ ଲାଗି ହିଁ ଯିବ। ଦେଖନ୍ତୁ, ଏଇ ଦୁଇଟା ଫେସ୍ ପ୍ୟାକ୍, ଫେସ୍ ସ୍କ୍ରବ୍ ତ ଆପଣ ଆରାମସେ 3 ମନ୍ଥ ପାଖାପାଖି ୟୁଜ୍ କରିପାରିବେ। ଫେସ୍ ୱାଶ୍ ଅବଶ୍ୟ ଆପଣଙ୍କୁ କିଣିବାକୁ ପଡ଼ିବ ପର୍ ମନ୍ଥକୁ ଗୋଟେ ଲେଖାଏଁ, ବଟ୍ it's okay. And ଯଦି ଗୋଟେ ରୋଜ୍ ୱାଟର୍ କିଣୁଛନ୍ତି, ଏଇଟା ବି ଆପଣଙ୍କର ଆରାମସେ 3 ଟୁ 4 ମନ୍ଥ ପଳେଇବ, ଦିନକୁ ଦୁଇଥର ବି ଯଦି ୟୁଜ୍ କରୁଛନ୍ତି କଟନ୍ ହେଲ୍ପରେ। ଏଇଟା ବି 100 ଟଙ୍କା ଦେଇକି, ଶହେ କେତେ ଟଙ୍କା ଦେଇକି ଆଣିଥିଲି। ଆଣ୍ଡ ଏଇଟା ତ ଆପଣଙ୍କର 6-7 ମନ୍ଥ ପାଖାପାଖି ପଳେଇବ। ଆପଣ ରେୟାର ୟୁଜ୍ କରିବେ ନା, ସବୁବେଳେ ଥୋଡ଼ି ନା ପିଲ୍ ଅଫ୍ ମାସ୍କ ୟୁଜ୍ କରିବେ। ଆଣ୍ଡ ଏଇଟା ବି ସ୍କିନ୍ରେ ସବୁଆଡ଼େ ୟୁଜ୍ କରିବେନି, because ଯେତିକି ଆମର ମାନେ ଯେଉଁ ସଫ୍ଟ ସ୍କିନ୍ଟା, ବହୁତ ସଫ୍ଟ ଜାଗା ନା, ତ ୟୁଜ୍ କଲେ ଆମ ଇଲାଷ୍ଟିସିଟି ଲୁଜ୍ ହେଇଯାଏ। ତ କେବଳ ନୋଜ୍ ଏଇଟା ଆରାମସେ ୟୁଜ୍ କରିପାରିବେ। ଆଣ୍ଡ ଆଲୋଭେରା ଜେଲ୍ ବି ଆପଣ ମାସ୍କ୍ୟୁଟୋ ବ୍ରାଣ୍ଡର ୟୁଜ୍ କରିପାରିବେ ୟା ଫିର୍ ଆପଣ ପତଞ୍ଜଳିର ୟୁଜ୍ କରିପାରିବେ, ଯେଉଁଟା ବି ଆପଣ ସୁଇଟେବୁଲ୍ ଆପଣଙ୍କ ପାଇଁ ହେବ। ଆଣ୍ଡ ଏ ଫେସିଆଲ୍ ରେଜର୍ ଶହେ କେତେ ଟଙ୍କା, ଆରାମସେ 6 ଟୁ 7 ମନ୍ଥ ପଳେଇବ ତିନିଟାଙ୍କ ରେଜର୍ ଆପଣଙ୍କୁ। ତ ଆପଣ ନିଜେ ଭାବନ୍ତୁ, ମୁଁ ଏଇଠି କେତେ ଟଙ୍କା ସେଭ୍ କଲିଣି। ଏତିକି ତ ରହିଲା ମୋ ସ୍କିନ୍ କେୟାର କଥା। ଆଣ୍ଡ ଯଦି ଆପଣ କହିବେ ପାଉଡ଼ର ୟୁଜ୍ କରନ୍ତିନି, ୟେସ୍, ପାଉଡ଼ର ୟୁଜ୍ କରେ, ପଣ୍ଡ୍ସର ହିଁ ୟୁଜ୍ କରିଦିଏ। ଓକେ, ଆଣ୍ଡ କୌଣସି ଅଦର ସ୍କିନ୍ କେୟାର ଜିନିଷ ମୁଁ ୟୁଜ୍ କରେନି। ହଁ, ମୋତେ ବ୍ରାଣ୍ଡ ତରଫରୁ ବହୁତ ସାରା ପ୍ରଡ଼କ୍ଟ ଫ୍ରିରେ ମିଳେ, like rice water, rose water, aloe vera gel, face wash, face scrub, face ବହୁତ ସାରା ପ୍ରଡ଼କ୍ଟ ଏମିତି ବ୍ରାଣ୍ଡ ତରଫରୁ କୋଲାବରେସନ୍ରେ ଫ୍ରିରେ ମିଳେ। ତ ତାକୁ ବି ମୁଁ ୟୁଜ୍ କରିଦିଏ ୟା ଫିର୍ ମୋ ଘର ଲୋକ, ମାନେ ରିଲେଟିଭ୍, ଏମିତି ପ୍ରାୟ ସମସ୍ତଙ୍କୁ ମୁଁ ଦେଇଦିଏ। କିନ୍ତୁ ଏତିକି ଜିନିଷ ଆକ୍ଚୁଆଲି ମୁଁ ପର୍ସନାଲି ୟୁଜ୍ କରେ। ତ ଆଉ ଗୋଟେ ଭିଡ଼ିଓରେ ମୁଁ ସେୟାର କରିବି କ'ଣ କ'ଣ ମୁଁ ହେୟାର କେୟାର ଜିନିଷ ୟୁଜ୍ କରେ। ସେଇଟା ବି ଆପଣମାନଙ୍କ ପାଇଁ ବହୁତ ହି ଜ୍ୟାଦା ହେଲ୍ପଫୁଲ୍ ରହିବ। ଆଣ୍ଡ ବିଲିଭ୍ ମି, ମୁଁ ଯେବେଠୁ ସେ ପ୍ରଡ଼କ୍ଟ ସବୁ ୟୁଜ୍ କରୁଛି ନା, ମୋ ହେୟାରରେ ବହୁତ ହି ଭଲ ଗୋଟେ ବାଉନ୍ସ ପଳେଇ ଆସିଛି। ଆପଣ ଗହଳିଆ ବା ଯେଉଁ କହନ୍ତିନି ପୁରା ଯେଉଁ ଗହବା ହେୟାର, ଆଣ୍ଡ ହେୟାର ଫଲ୍ ବି କଣ୍ଟ୍ରୋଲ୍ ହେଇଯାଇଛି। ଆଣ୍ଡ ତା ସହିତ ମୋର ବହୁତ ଆଚ୍ଛା ଖାସା ହେୟାର ମାନେ ଗ୍ରୋଥ୍ ବି ହେଇଛି। ଓକେ, ତା ଉପରେ ବି ମୁଁ ଭିଡ଼ିଓ ଆଣିବି। ଆଣ୍ଡ ଆଜିର ଭିଡ଼ିଓଟା ଆପଣଙ୍କୁ କେମିତି ଲାଗିଲା ନିହାତି ଜଣେଇବେ। ସୋ ରାତିରେ ସୁଟ୍ କରୁଛି, ଲାଇଟନିଂର ଥୋଡ଼ା ଇସ୍ୟୁ ଆସିପାରେ, ବଟ୍ I Hope ଆପଣ ମ୍ୟାନେଜ୍ କରିନେବେ। ବଟ୍ ମୁଁ ଯାହା ବି କିଛି ସେୟାର କରୁଛି, ଆପଣମାନଙ୍କ ପାଇଁ ବହୁତ ଜ୍ୟାଦା ହେଲ୍ପଫୁଲ୍ ରହିବ and specially college going girl and school going girl ପାଇଁ ତ ବହୁତ ଜ୍ୟାଦା। ହାଉସ୍ ୱାଇଫ୍ ବି ଯଦି ଆପଣ ଏଇ ସବୁ ପ୍ରଡ଼କ୍ଟ ୟୁଜ୍ କରିକିନା ବହୁତ ପଇସା ସେଭ୍ କରିପାରିବେ। ଓକେ, ବାସ୍ ଘରେ ସପ୍ତାହରେ ଥରେ ଫେସିଆଲ୍ କରିକି ଆପଣ 700ରୁ 800 ଟଙ୍କା ମନ୍ଥଲି ଆପଣ ବଞ୍ଚେଇ ପାରିବେ ବା 15 ଦିନରେ ଥରେ ଯଦି ବି ଫେସିଆଲ୍ କରୁଛନ୍ତି, ତାହେଲେ ଆପଣ ଯେଉଁ ଥରେ ଯେଉଁ ପାର୍ଲର ଯାଇକି 700-800 ଟଙ୍କା ଖର୍ଚ୍ଚ କରିଥାନ୍ତେ, ସେ ପଇସା ତ ଆପଣଙ୍କର ସେଭ୍ ହେଇଗଲା। ବାସ୍ ଆପଣଙ୍କୁ ନିଜ ହାତରେ ଫେସିଆଲ୍ କରିବାର ଅଛି। ୟା ଫିର୍ ଆଜିକାଲି ଗୋଟେ ଫେସିଆଲ୍ ମସାଜର୍ ବି ମିଳୁଛି, ଯେଉଁଟାକି 200-300 ଟଙ୍କା ହାଏଷ୍ଟ ପଡ଼ିବ। ଯେତେବେଳେ ବି ଫେସ୍ କରିବେ, ସେଇ ଫେସିଆଲ୍ ମସାଜର୍ ଥ୍ରୋରେ ହେଲ୍ପ କରିବେ, ତ ଆପଣଙ୍କ ହାତକୁ ବି ଆଉ କଷ୍ଟ ଦେବାକୁ ପଡ଼ିବନି। ସେ ପୁରା ପୁରା ଫେସ୍କୁ ବହୁତ ଭଲସେ କ୍ଲିନ୍ କରିବ, ମସାଜ କରିବ। ବହୁତ ହି ଭଲ ପ୍ରଡ଼କ୍ଟ। ତାର ଲିଙ୍କ୍ ବି ମୁଁ ଡେସ୍କ୍ରିପସନ୍ରେ ଦେଇଦେବି। ସୋ ଯଦି ନୂଆ ଦେଖୁଥିବେ ନା, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଣ୍ଡ ସବୁତକ ପ୍ରଡ଼କ୍ଟର ଲିଙ୍କ୍ ମୁଁ ଡେସ୍କ୍ରିପସନ୍ରେ ଦେଇଛି, ଚେକ୍ ଆଉଟ୍ କରିବାକୁ ଭୁଲିବେନି, ଚାହେ ଆପଣ କିଣନ୍ତୁ ୟା ନ କିଣନ୍ତୁ। ଆଣ୍ଡ ତା ସହିତ ଯଦି ସବସ୍କ୍ରାଇବ୍ କରିଦେଇଛନ୍ତି, ତାହେଲେ ବେଲ୍ ଆଇକନ୍ କ୍ଲିକ୍ କରିଦେବେ ଆଣ୍ଡ ଲାଇକ୍ କରିକି ନିଜର ଯେକୌଣସି ବି ଫେଭରେଟ୍ ପର୍ସନକୁ ନା ଏ ଭିଡ଼ିଓଟା ସେୟାର କରିଦେବେ, ଯାହାକୁ ଏଇଭଳିଆ କିଛି ଭିଡ଼ିଓର ଜରୁରତ ଅଛି। ସୋ ଆଜିର ଭିଡ଼ିଓକୁ ଏଇଠି ରଖୁଛି। ରହିଲି, ନମସ୍କାର, ଜୟ ଜଗନ୍ନାଥ।